ଜାଣିଛନ୍ତି।
ତୁମେ ମୋର ହାୟର ଅଥରିଟି ନୁହେଁ ଯେ ମୁଁ ତମକୁ କୈଫତ ଦେବି। ମୋର ଅସ୍ତ୍ର ଛାଡ଼, ମୁଁ ସର୍ଚ୍ଚ କରିବି।
ଦେଖିବା ଆପଣ କେମିତି ଆମ ଘର ଭିତରକୁ ଯାଉଛନ୍ତି।
ମୋର ଅସ୍ତ୍ର ଛାଡ଼, ମୁଁ ଆସିଛି ମାନେ ସର୍ଚ୍ଚ କରିବି।
ନା, ମୁଁ ଛାଡ଼ିବିନି।
ନା କଣ?
କଣ ହେଲା କି ତୋର?
ଏ ଭାଇ, ମତେ ଇନ୍ସପେକ୍ଟରଟା ଏକୁଟିଆ ପାଇଲେ ଘରେ।
ଏକ ଇନ୍ସପେକ୍ଟର, ତୋର ଏତେ ସାହସ, ମୋ ଘରେ ପଶି ମୋ ଭଉଣୀ ପ୍ରତି? ଆବେ, ତୁ ଲୋକମାନଙ୍କୁ ସୁରକ୍ଷା ଦବା ପରିବର୍ତ୍ତେ ତୁ ଗୋଟେ ଚରିତ୍ରହୀନ କେମିତି ହେଇଗଲୁ ବେ ପୋଲିସ?
ମିଛ, ମିଛ।
କୋଉଟା ମିଛ?
ନା, ତମେ ଜଣେ କାମୁକ, ଲମ୍ପଟ, ପ୍ରେମ ପାଗଳ। ଆଉ ସୁନ୍ଦରୀ ଝିଅମାନଙ୍କୁ ନିରଳରେ ଦେଖିଲେ ତମ ପାଗଳାମିଟା ଆରମ୍ଭ ହେଇଯାଏ।
ଠିକ ଅଛି, ତୁ ବ୍ୟସ୍ତ ହନା ଅଲିଭା, ମୁଁ ଏସପି କି ଫୋନ ଲଗଉଛି।
ନାଇଁ ଭାଇ, ନାଇଁ, ନାଇଁ ଭାଇ, ନାଇଁ, କିଛି ବି ଲାଭ ହବନି।
ତୁ ଚୁପ୍ ରହ। ଆଜି ସମସ୍ତଙ୍କ ଆଗରେ ଏ ଇନ୍ସପେକ୍ଟର ବର୍ଦ୍ଦିଟା ମୁଁ ଖୋଲିଦେବି।
ନାଇଁ ଭାଇ, ନାଇଁ, କିଛି ବି ଲାଭ ହବନି। ମୁଁ ଏ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବିନି। ବରଂ ଭଲ ହବ ଏ ସମ୍ବିତ ଯଦି ମତେ ମ୍ୟାରେଜ କରନ୍ତି।
ଏହା କେବେ ସମ୍ଭବ ନୁହେଁ।
ଏ ଅସମ୍ଭବ।
କାହିଁକି ନା ତମ କ୍ଲୋଜ ଫଟୋଟା ମୋ ମୋବାଇଲରେ।
ତମ ପରିବାର ବିଷୟରେ ମୁଁ ସବୁ ଜାଣି ସାରିଛି। ତମ ଚାକିରି ଉପରେ ତମ ପରିବାର ନିର୍ଭର କରନ୍ତି, ଆଉ ତମ ଚାକିରି ଚାଲିଗଲା ପରେ ତମ ପରିବାର ଖାଇବାକୁ ପାଇବେନି, ଆଉ ସମସ୍ତେ ଦାଣ୍ଡର ଭିକାରୀ ପାଟି।
ସବୁ ପରେ ମୁଁ ତମ ପ୍ରସ୍ତାବରେ ରାଜି ନୁହେଁ।
ଆରେ, ମିଛ ହେଉ ବା ସତ, ଆଇନ ହଉଛି ଅନ୍ଧ। ତମେ କିନ୍ତୁ ଏ ବର୍ଦ୍ଦି ଖଣ୍ଡକ ହରେଇ ଜେଲ ଯିବ। ଇନ୍ସପେକ୍ଟର, ମୋ କଥାଟା କାନ ଖୋଲି ଶୁଣି ରଖ। ଆଉ ଏ କଥା ସହି ନପାରି ତମର ସେ ସ୍ୱାଭିମାନୀ ବାପାଟା ଆତ୍ମହତ୍ୟା କରିଦେବେ।
ନା, ନୁହେଁ ହୋ, ନହେଲେ ତମ ଭଉଣୀଟା ସାରା ଜୀବନ ଅବିବାଡ଼ି ହେଇ ରହିଯିବ।
ହଁ,
ନାଇଁ।
କୁହ ସମ୍ବିତ, କେତେ ଟଙ୍କା ଦରକାର ମୁଁ ଦେବି, କିନ୍ତୁ ତୁମେ ମୋ ଭଉଣୀକି ମ୍ୟାରେଜ କର।
ଏଇ ହଉଛି ତମ ପାଇଁ ଏକମାତ୍ର ରାସ୍ତା।
ହଁ,
କୁହ, ଆମ ପ୍ରସ୍ତାବରେ ରାଜି ନା ନାହିଁ?
କୁହ, ଆମ ପ୍ରସ୍ତାବରେ ରାଜି ନା ନାହିଁ?
ହଁ, ତମ ପ୍ରସ୍ତାବରେ ରାଜି।
କୁହ।
ଅଲିଭାକୁ ବିବାହ କରିବି।
ଆଚ୍ଛା ଅଲିଭା, ଆମ ଇନ୍ସପେକ୍ଟର ବାବୁଙ୍କ ମୁଣ୍ଡଟା ଟିକେ ଟାଲ ହେଇଗଲାଣି, ତାଙ୍କୁ ନେଇଯା, ପାର୍କରେ ଟିକେ ବୁଲେଇ ଦବୁ।
ହଁ,
ଗୋରି ଖୁଡି ସେଠି ଦୋକାନ କରୁଛନ୍ତି, ସେଠି ଗୋଟେ ଭଲ ପାମ୍ପଡ଼ ଖୋଇଦବୁ।
ଆଚ୍ଛା, ହଁ, ସେଇଠି ଖୁଆଇଦେବି ନା କଣ କହୁଛ?
ହଁ ହଁ, ଯା।
ସମ୍ବିତ, ଏଥର ଆସ ନା, ପାର୍କରେ ବୁଲିବା, ପାମ୍ପଡ଼ ଖାଇବା। ଆରେ ଆସ ନା, ଆରେ ଆସ।
ବିଚରା ଇନ୍ସପେକ୍ଟର ସମ୍ବିତ ଗଲା। ଏଥର ମୁଁ ବିନା ଦ୍ୱନ୍ଦ୍ୱରେ ମୋ ବିଜନେସ୍ ଷ୍ଟାର୍ଟ କରିବି, କାହିଁକି ନା ମୋ ନାଁଟା ହେଲା ଦେଶାନ୍ତ ମାନ ଓରଫ ଲାଲା। ଲାଲ କିଲାରୁ ଲାଲୁ କେଲା, ସବୁଠି ଲଗାଏ ପାଲା। ମୋରି ପାଇଁ ଏଠି
କିଛି ଟଙ୍କା ଦରକାର ବାବୁ।
ଏଠି ଗୋଟେ କଣ ଟଙ୍କାର ଗଛ ଲଗେଇଛୁ? ଯେତେବେଳେ ଚାହିଁବୁ ସେତେବେଳେ ପଳେଇ ଆସିବୁ।
ମୋ ଭଉଣୀର ବାହାଘର।
କିଛି ଦେଇପାରିବିନି।
ମୋ ଭଉଣୀର ବାହାଘର ପ୍ରସ୍ତାବଟା ବହୁ କଷ୍ଟରେ ମିଳିଛି, ଆଉ ମୁଁ ଏ ସୁଯୋଗ ଜମା ହାତଛଡ଼ା କରିବି ନାହିଁ।
ତୋ ଭଉଣୀର ତୁ ବାହାଘର କରିବା ପାଇଁ ମୁଁ କଣ ଠିକା ନେଇଛି? ମୁଁ ତତେ ଗୋଟେ ଟଙ୍କା ବି ଦେଇପାରିବିନି। ଆଉ ଶୁଣ, ଯଦି ଟଙ୍କାଟା ଏତେ ନିହାତି ଦରକାର, ଚାଲି ଯାଉନୁ, ତୋ ଭଉଣୀକି ବେଶ୍ୟାପଡ଼ାରେ ଛାଡ଼ିଦେବୁ, ସେଇଠି ବହୁତ ଟଙ୍କା ମିଳିବ। ଆଉ ସେଇ ଟଙ୍କାରେ ତୋ ଭଉଣୀର ବାହାଘର କରିଦବୁ।
ବାବୁ,
ଚୁପ୍, ଏକଦମ ଚୁପ୍।
କୁକୁଡ଼ା ମରିଲା ଭଳି ବେକଟାକୁ ମୋଡ଼ି ଦେଇ ବାବୁ।